ସାର୍, ଦୁଇଟା ଦବ ଆମକୁ।
ଗୋଟେ 10 ମିନିଟ୍ ଭିତରେ ଫୋନ୍ କରିବା କଥା ଆରାମରେ।
ମାନେ ପାଟିରୁ ଅଲଗା ଜିନିଷ ବାହାରିଛି ଦେଖିକି ଏଇଟା ଆଗରେ ରଖିକି କଥା କହିଲା। ଏଇ ତ ରୁମ୍ ଆଉ ଦେଖ, ଆଉ ଏଇଭଳିଆ କିଛି ରୁମ୍, ଫ୍ୟାନ୍ ନାହିଁ। ବୋଧେ ସଫା କରି ତାଙ୍କ ସହିତ କଥା ହଉଥିଲି କି ସଫା କରି ରହିଲେ ଏଠି ଆସି ପୁରା ଫାଷ୍ଟ ଫାଷ୍ଟ କାଳେ ରାତିରେ ଶୋଇନାହାନ୍ତି ଇଏ କହୁଥିଲେ ମୋତେ।
ଗୋଟେ କହିଛି।
ଦେଖ, ସାପ ମାନେ ଚିତି ସାପ ଅଲରେଡ଼ି ଘରେ ଥିବେ। ଏଠି ଦେଖ, ଏଠି ଚିତି ସାପ ପୁରା ଅଛନ୍ତି ଏଠି। ଆମ ସେଫ୍ଟିରେ ଚିତି ସାପ ତଳୁ ଫୁଙ୍କିବେ, ଆମ ତଳଟା ଗରମ ହବନି। ଏଟା ଖାଲି ଏଇଟା ନୁହେଁ, ପୁରା ପ୍ରାୟ ଏକର ଏରିଆ ପୁରା ଖାଲ ଢିପ ଅଛି।
ଭାଇ,
ଇସ୍,
ଗୋଟେ ଭାଇ କିସ୍ କରିଦବୁ ଭାଇ।
ଆରେ, ଭିଡ଼ିଓ କାହିଁ କରୁଛୁ?
କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓ ଆଣି ସକାଳୁ ଗାଧେଇକି ରେଡ଼ି ହେଇସାରିଲିଣି। ପେଟଟା କାଲିଠୁ ବି ଭଲ ନାହିଁ, ଟିକେ ଭଲ ହେଇଥିଲା, ପୁଣି ଆଜି କ'ଣ ସକାଳୁ ପୁଣି ହେଉଛି ଆମ୍ବିଳା ଡକାର ଦେଉଛି। ହେଲା କି ଗାଧେଇକି ମୁଢ଼ି କ୍ଷୀର ଖାଇକି ତ ଯିମି ତ। ଆଉ କାଲି ତ କହିଥିଲି, କାଲି ବ୍ଲଗ୍ରେ ଦେଖିଥିବ। ଆଜି ସିଧା ଯିମି ସେ ଏଠିକି ଟ୍ରାକ୍ଟର ଚଲେଇବି। ଆଉ ଏ ଟ୍ରାକ୍ଟର ସବୁ କ'ଣ ପଛରେ ଉଠି ଉଠିକି ଆଇଲାଣି, ନୂଆ ଟ୍ରାକ୍ଟର ସବୁ ଉଠି ଉଠିକା ଯାଉଛି। ମୁଁ ବି ସେଇ ପୁରୁଣା ଟ୍ରାକ୍ଟର ଯାଇ ଚଲେଇବି, ପୁରୁଣା ଟ୍ରାକ୍ଟର ନୂଆ ଟ୍ରାକ୍ଟରର ଲୁକ୍ ନେଇ ନା ଇଏ ସ୍ପିଡ଼ ଇଏ କରିଦେମି। ସେ ଇଏ କ'ଣ ଅନେଇକି ଯାଉଛି, ସେ ଭିଡ଼ିଓ ଫିଡ଼ିଓ କରିଛି ବୋଧେ, ଛାଡ଼ିବ କୋଉଥିରେ। ସଞ୍ଜୟ ବାବୁ ଯିବେ ଛାଡ଼ିବାକୁ, ସେ ଆଜି ତାଙ୍କର ପୂଜା କରିପାରିଲେନି, କାହିଁକିନା କାଲି ସେ କହିଲା ତୁ କ୍ଲିଅର୍ ହେଲୁନୁ, ଯିବୁ କି ନାହିଁ, କ'ଣ କରିବୁ ନାହିଁ, ସେଥିପାଇଁ ସିଏ ପୂଜା ବି କରିପାରିଲେ। ମୋ ପାଇଁ ତାଙ୍କ ଠାକୁର ପୂଜା ବି ରହିଲା। ଲେଟ୍ରେ ଖାଇବେ ଭୋଗ ଆଉ। ସାର୍, ଦୁଇଟା ଦବ ଆମକୁ। ଏଇଠୁ ଭାଇ ପାଖ ହେଇଗଲା। ଏଇଠୁ କେତେ ଆଉ 6 କିଲୋମିଟର ଭଳିଆ ହେବ ଆମେ ଯେଉଁଠିକି ଯିମୁ। ପଖାଳ ଭାତ ଖାଇନି, ମୁଢ଼ି ଦୁଇଟା ଖାଇକି ଆସିନି, ପେଟ ଭଲ ଲାଗୁନି, କିନ୍ତୁ ଏଠି ଖାଇଦେବା ଦହିବରା। ଆଉ ସଞ୍ଜୟ ଆଉ କିଛି ଖାଇନାହାନ୍ତି, ଗାଧେଇ।
ଖାଇବା କଥା ନୁହଁ, ମୋ ନାଇଁ ଖାଉଛୁ ଆଉ।
ସତ କଥା, ନହେଲେ ଖାଇବନି, ବେତାଳିଆ ହେବ। ଖାଇଦେଇକି ସିଧା ବାହାରିବା ଡ୍ୟୁଟି ଉପରେ। ଆଜି ଡ୍ୟୁଟି ହେବନି, ଆଜି ନାହିଁ। ସେ ଏକ ମନା କରିଥିଲେ କି ଗାଡ଼ି ଚାଲିବନି ଆଜି, କାଲି ଚାଲିବ ଫାଷ୍ଟ, ଆଜି ଚାଲିବନି। ଦହିବରା ଆଳୁ ଦମ, ଚିକି ଚିକି ଦମ। ଆଉ ଯାଇକି ଦେଖିଦେବା ଟିକେ ଦହିବରାଟା କେମିତି କ'ଣ ହେଉଛି। ଏଟା କେତେ ଟଙ୍କା ନେବେ ପ୍ଲେଟ୍ଟା?
30 ଟଙ୍କା।
30।
ଗୋଟେ 10 ମିନିଟ୍ ଭିତରେ ଫୋନ୍ କରିବା କଥା ଆରାମରେ। ବହୁତ ଲସ୍।
ମୁଁ ଡେଲି ଗୋଟେ ବ୍ୟାକ୍ କଭର ମୋବାଇଲ ପକେଇଲି କି ମୋବାଇଲ ଦୋକାନ ଯାଉଥିଲି ସେଠି।
ବଡ଼ ଲୋକିଆ ନା, ଆଗେ ଖାଇବା କଥା। ଆସୁନା, ଏ ଚେୟାରରେ ବସିକି ଖାଇବା ଆସ। ଓ ଓ।
ଭାଇ, ଦହିବରା ଖାଇଛି ବୋଲି ପଡ଼ିକି ରହିଛି। ଫେର ଯାଇ 10 କିଲୋମିଟର ପଳେଇଥିଲି ଘରୁ, ଫେର 10 ମିନିଟ୍ ବୁଲେଇକି ଆଣି। ରବି ଘରକୁ ଯିବ, ଦହିବରା ଦେଇ ସକାଳୁ।
ଦେଖ ଭାଇ, ପ୍ରୋବ୍ଲେମଟା ଏଇ ଯେଉଁ 10 କିଲୋମିଟର ହେଲା ଯାଇଥିଲା କହୁଥିଲା 10 ମିନିଟ୍ କ'ଣ କି ମୋର ଆମେ ଘର ଦେଖିପାରୁଥିବ, ଏଠି ପାଖକୁ ଯିମି ଦେଖେଇମି, ବ୍ୟସ୍ତ ହବନି। ମୋର ମାନେ ଚାର୍ଜରଟା ଛାଡ଼ି ଦେଇ ଆସିଛି। ମୋବାଇଲ ଦିନରେ ଦୁଇଥର ଭିଡ଼ିଓ ଫିଡ଼ିଓ ହେବ, ଏଡ଼ିଟିଂ ହେବ କି ଯାହା ଟିପି, ମୋବାଇଲ ଚାର୍ଜ ଦିନରେ ଦୁଇଥର ତିନିଥର ସରିବ। କାହାକୁ ଏଠି ମୋତେ ଲାଗୁନି। ସାଇକେଲ ଯିଏ ନେଇ ଘର ଭିତରେ ଖାଲି ଟିକେ ପଦାକୁ ଗଲା, ଜଣେ ନେଇଗଲା, ଆମ ଲୋକ ଜଣେ ଅଣ୍ଡା ଆଣିବା ପାଇଁ ସାଇକେଲ ନେଇ ଘର ଭିତରେ ରଖି ହେଲା। ସେଇଭଳିଆ ଏରିଆ ଲୋକ ସେଇଭଳିଆ ଜାଣୁଥିବ ଆଉ।
ସୁନା ରଖିବିନି ଆମ ଗାଁରେ ବି।
ଶୁଣ, ଆଉ ସେ ଭିତରେ ସାଇକେଲ ରଖିଛନ୍ତି, ମାନେ କାହାକୁ ଚାର୍ଜର ଦେମି? ଏ ସୁପରଭାଇଜର ତାର ଏଡ଼ିକି ମୋବାଇଲରେ ସେ ବି ହେବନି, କାହାକୁ ମାଗିବୁ? ନୂଆ ଏରିଆ। ମୋତେ ଲାଗୁଛି ଘରକୁ ଯିବାଟା ହିଁ ଆଜି କାମ ବି ହେଉନି। ଟ୍ରାକ୍ଟର ଯାଇକି ଦେଖିଦେଇ ପଳେଇଆଇଲି, ଆଉ ଖାଲି ଚାର୍ଜରଟା ଆଣିବାକୁ ଯିବି। ସଞ୍ଜୟ ବାବୁ ଅଧାରୁ ଫେରିକି ଗଲେ, ସେଇଦିନ କହୁଛନ୍ତି ଦହିବରା ଦେଇଛ ଆଉ।
ସତରେ ଘରୁ ଆଇଲା ମୋତେ ଭାବୁଛି କ'ଣ ଗୋଟେ ଛାଡ଼ିଲା ଭଳିଆ, ଏତେ ଆଉ ମାଇଣ୍ଡରେ।
ବିଲେଇ ଗୋଟେ କୋଉଠି ଆମ ଆଗରେ ଗଲା କହନି।
ବିଲେଇ ତ ଏଠି ମଞ୍ଜୁ ରୋଡ଼ ପାଖରେ।
ମଞ୍ଜୁଳ ପାଖରେ ଗଲା, ଯାହାନି ଗୋଟେ ହେଲା ବା ସେଇଥିପାଇଁ ଡିଷ୍ଟର୍ବ।
ଚାର୍ଜରଟା ଛାଡ଼ିଦିଅଲି, କାଲି ସକାଳୁ ପୁଣି ଆସିବାକୁ ପଡ଼ିବ। ପୁଣି ହଗିବୁ ଏଇଖିଣା 100 ଟଙ୍କା।
ଆଉ ଦହିବରା କାଲି ଖାଇବାର ନାହିଁ। ଆଉ ଭାଇ ଦ ନା ଅକ୍ଷର ନରିଆ ନା ଧରିବା।
ବେତାଳିଆ ହେଲା ନୁହେଁ।
ପୁଣି ଗେଟ୍ ଦେଇକି ଯିବୁ, ଗେଟ୍ ଖୋଲିବୁ।
ଗୋଟେ କାମ କରୁନୁ, ସିକ୍ୟୁରିଟି ରହିଯାଉନି ଏଠି। ଦେଖ ଭାଇ, ମେନ୍ ହେଲା ଦୌଡ଼।
ତୁ ଯାଉନୁ, ଆସିବୁ ସିଆଡ଼େ, ମୁଁ ସିକ୍ୟୁରିଟି ବାହାରି ସାଲୁଟ ମାରିବି।
ହଁ, ଆଇନି। ଗେଟ୍ ଖୋଲିଲେ ଭାଇ ସିକ୍ୟୁରିଟି ହେଲା।
ରୋ ରୋ ସେଇଠି ରୋ। ଆସନ୍ତୁ ଆଜ୍ଞା।
ଚାଲ। ଆକ୍ଚୁଆଲି ଗେଟ୍ଟା ସେମାନେ ଆମର ସୁପରଭାଇଜର ଗେଟ୍ରେ ଜଣେ ଅଛନ୍ତି ଯେ ସେ କହିଲେ ଗେଟ୍ଟା ଦେବ। ଆସ, ତମେ ଆସୁନ।
ମୁଁ କାହିଁ ଯିବି?
ଆସ, ଦେଖିଲେ ଯେ ରୁମ୍ଟା ଭଲ ନା।
ଯା ଆଉ ମୁଁ ଦେଖିବି, ଯା।
ତମେ ଆସ, ମୁଁ କ'ଣ ତମେ ଆସ, ଶୁଣ, ଆସ।
ନା ନା, ମୁଁ ଆଉ ଯିବିନି। ଫେର ଗେଟ୍ ଖୋଲିବି, ଫେର ଦେବି।
ସିକ୍ୟୁରିଟି ହେଲେ ଗେଟ୍ ଖୋଲିବ, ଗେଟ୍ ସବୁବେଳେ ପାଇଁ ଦେବ ହେଲା, ନହେଲେ ବେତାଳିଆ ହେବ। ଦେଖିପାରୁଥିବେ ଏଇଠି ସରକାରୀ ସୁଲଭ ମୂଲ୍ୟରେ ଦୋକାନ ସରମରା। ଏଇଠି ଜାଣିପାରୁଥିବ କୋଉ ଏଇଠି JCB ଚାଲୁଛି। ବଢ଼ିଆ କ'ଣ, ଆସୁନା ଭିତରକୁ ଆସ। ଏ ଖାଲଟାକି ବି ଦେଖିଥା, ଏଟା ପୁରା ଖାଲ ଏଇଟା ଅଛି ହେଲା।
କହିଲା ହସିକି, କହିଲା ସେଟା କାହିଁ ଖାଲ ନୁହେଁ ବାବା, ଫାଟି ଚାରିଆଡ଼େ ଫାଟି।
ଏଟା କେତେ ଆଉ ଫାଟି ଯାଇଛି। ଏଇ ତ ରୁମ୍ ଆଉ ଦେଖ, ଆଉ ଏଇଭଳିଆ କିଛି ରୁମ୍, ଫ୍ୟାନ୍ ନାହିଁ।
ରାତି ଆମେ ଶୋଇନୁ।
ବୋଧେ ସଫା କରିକି ତାଙ୍କ ସହିତ କଥା ହେଉଥିଲି କି ସଫା କରି ରହିଲେ ଏଠି ଆସି ପୁରା ଫାଷ୍ଟ ଫାଷ୍ଟ କାଳେ ରାତିରେ ଶୋଇନାହାନ୍ତି ଇଏ କହୁଥିଲେ ମୋତେ।
ଫ୍ୟାନ୍ ଗୋଟେ କହିଛି ରାଜୁ, ଏସି ଗୋଟେ ଆଣିବ।
କଥା ହେଉଥିଲେ ଆମେ ବସିକି।
ଏଇ ଏସିଟା ଆଣିବ କହିଛି, ଇଏ କହିଲେ ଯେ କାଲି ରାଜୁ କହିଛି ଏସିଟା ଆଣିବ।
ଏସି ମାନେ ପୁରା ହେଭି ସୁପରଭାଇଜର ନା କ'ଣ?
ନା ନା, ସିଏ ହେଭି ନୁହେଁ, ତାଙ୍କର ଚାକିରିଟା ଏଇନା ଅଛି, ଆଉ ଟିକେ ସେଟା ନାହିଁ।
ଆଉ ଚିହ୍ନା ପରିଚୟ ଅଛି। ଓହୋ,
ମୁଁ ଯେମିତି ସିଏ ଯେମିତି। ହଁ, କେବଳ ଆମେ ରହିଛୁ ଗୋଟେ ରହିପାରିବୁ।
ଜାଣି ସାରିଛି। 20 ତାରିଖ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଚାକିରି ଅଛି।
ନା ନା, 20 ଇଲେକ୍ସନ ବାବା ମୁଣ୍ଡ ଉପରେ ଆମର 25 ଭୋଟ, 20 ସେରେ କିଏ ରହିବ?
ଆଉ ଆହୁରି ଆଗରୁ ଯିବ ତାହେଲେ।
ଆଉ କେତେ ନା ବୁଢ଼ା, ସେଟା କହିହେବନି, କେତେବେଳେ ଯିମି କୁଆଡ଼େ ଠିକ୍ ନାହିଁ।
ଆମର ହଠାତ୍ ଗଣନାଟ୍ୟ ବହି ଶିଖିମୁ ସାଙ୍ଗେ ସାଙ୍ଗେ, ଯାତ୍ରା ହବ ସାଙ୍ଗେ ସାଙ୍ଗେ, ହଠାତ୍ ଅପେରା, ହଠାତ୍ ଗଣନାଟ୍ୟ।
ହଁ, ଷ୍ଟେଜକୁ ଯିବ। ଆଉ ଷ୍ଟେଜ ରିହର୍ସାଲ ନାହିଁ ବାବା, ବଡ଼ ପାର୍ଟି ତା ଶିଖିଗଲେ ତ ନାଚ ଷ୍ଟେଜ ରିହର୍ସାଲ ଯେମିତି ଷ୍ଟେଜରେ ଆମର ନାହିଁ।
ହଁ, ଆମର ସେସବୁ ନାହିଁ।
ଷ୍ଟେଜ୍, ତମେ ଷ୍ଟେଜ୍ ଫେଜ୍ କଥା କୁହ ନା, ଗୋଟେ ଇଲେକ୍ସନ୍ ଗୋଟେ ଦୂରରେ ମୁଁ ଟୋଟାଲି।
ହଠାତ୍ ଗଣନାଟ୍ୟ ସାଙ୍ଗେ ସାଙ୍ଗେ ଶିଖ, ସାଙ୍ଗେ ସାଙ୍ଗେ ଷ୍ଟେଜ।
ଏଇ ଜିନିଷଟା ଦେଖ, ଧର ଧର ମୋବାଇଲଟା ହେଲା, ଜିନିଷଟା ଦେଖିବାକୁ ଚାହେଁ। ଇଆଡ଼ୁ ଘୁଞ୍ଚି ଆସିବନି, ସେକରୁ ପଳା, ଆଉ ଟିକେ ସିଆଡ଼ୁ ପଳା।
ଆରେ ଭିଡ଼ିଓ କଲ୍ କାହିଁ କରୁଛୁ ଏଇଟା ବାବା, ଘରେ ମନ ଦୁଃଖ କରିବୁ।
ଦେଖ, ସାପ ମାନେ ଚିତି ସାପ ଅଲରେଡ଼ି ଘରେ ଥିବେ।
ସେଇଟା ଆଜ୍ଞା କାଲି ଚିରିକି ମୁଁ ଜାଣିଗଲି।
ଏଠି ଦେଖ, ଏଠି ଚିତି ସାପ ପୁରା ଅଛନ୍ତି। ହେଲେ ଆମ ସେଫ୍ଟିରେ ଚିତି ସାପ ତଳୁ ଫୁଙ୍କିବେ, ଆମ ତଳଟା ଗରମ ହବନି। ଏଟା ଖାଲି ଏଇଟା ନୁହେଁ, ପ୍ରାୟ ଏକର ଏରିଆ ପୁରା ଖାଲ ଅଛି।
ଏଇ ଯୋଉ ମାଉସୀ କାଲି ଗୋଟେ ଅଖା ଦେଇଥିଲା, ସେ ଆମର ଅଛି ନା।
ଏରା ପ୍ୟାକିଂ କରିଦିଅ।
ପ୍ୟାକିଂ କରିଦେବ।
ସାଇଜ କରିଦେବେ।
ଏ ଜିନିଷ ଦେଖେଇଦେନି, ଆଉ ମୁଁ ତ ଯାଉଛି। ଆଉ ମୁଁ ପୁଣି ଆସିବି 4ଟା ବେଳେ ବୋଧେ ଆସିପାରେ, ନହେଲେ କାଲିକି ଆସିବି।
ନା ନା, ଆସିବାରେ ନୁହେଁ, ଆମେ ଆଜି ରାତି ରହିବାର ନାହିଁ।
ଏଇଟା
ପଳେଇବ ଘରକୁ?
ନା ନା, ଆମେ ଘରକୁ ଯାଉ, ବନ୍ଧୁବାନ୍ଧବ ଯୁଆଡ଼େ ଯାଉ, ମାଲିକକୁ ଜଣେଇ ଦେ, ଇଏ ରହିବେନି ଡାଇରେକ୍ଟ।
ଠିକ୍ ନାହିଁ ନା କ'ଣ?
ହଁ, ଠିକ ନାହିଁ।
ମାନେ ଟ୍ରାକ୍ଟର ମାଲିକ,
ନା ନା, ତୋ ମାଲିକ ତତେ ଯିଏ ଅର୍ଡ଼ର ଦେଇଛି।
ସୁପରଭାଇଜର, ହଁ, ମାନେ ସେ ଡାକିଛନ୍ତି ଏଠିକି। ଆଉ ଇ ବାବାରେ, ରହିପାରିବି ନାହିଁ ୟାଙ୍କର।
ହଁ, ସିଏ ଯାହାହେଲେ ମାଲିକ
ନା ସତ ନା ଖିଆସି କରୁଛୁ?
ନା। ମୁଁ ବାବା, ତୁ ମୋ ପୁଅଠୁ ଅଧିକ।
ହଁ, ମୁଁ ତମ ବୟସ୍କ ଲୋକ, ମୁଁ ମାନେ ସେମିତି ମଜାକରେ କହୁଥିଲେ ସତରେ।
ମଜାକିରି ନୁହେଁ, ପଚାରିଲୁ ମାଉସୀ ଗୋଟେ।
ଠିକ୍ ନାହିଁ ତାହେଲେ,
ହଁ,
କ'ଣ ନା ଠିକ ନାହିଁ ବୋଲି ସେ କଥା ନାହିଁ, ଠିକ ନାହିଁ ଅଛନ୍ତି କେମିତି ଠିକ ନାହିଁ ନା।
ରହିବେ କି ନାହିଁ ଠିକ୍ ନାହିଁ। ହଉ,
ଯାଇପାର ନ ଯାଇପାର, ରାତି ଅନିଦ୍ରା।
ତମର ଅଧିକ ଶୁଣନ୍ତୁ, ବିଶେଷ ଘଟଣା ଯଦି ଅଧିକ ଅଧିକ ବିବରଣୀ।
ବିଶେଷ ଘୋଷଣା କର ନା। ମୁଁ ତୁମ ରବି କଟକ, ମୁଁ ତମ ବିରାଟ କୋହଲି।
ଫାଇନାଲ ରବୀନ୍ଦ୍ର କେଉଁଝରରୁ ପଳେଇ ଆଇଲେ ବୈତରଣୀ ରୋଡ ଚୁଟି କାଟିବା ନେଇକି।
ସେଇଭଳିଆ ମାନେ ଭାଇର ବଣ୍ଡିଙ୍ଗ ନା ଆଉ ଭାଇ ଭାଇ।
ଆଉ
ହେଭି କ୍ୟାମେରାମ୍ୟାନ୍ ଦେଖି ବାଜିବ ଫ୍ୟାନ୍।
ଭାଇ ଦେଖ, ରବୀନ୍ଦ୍ର ଚୁଟି କାଟୁଛନ୍ତି ବୋଲେ କି ହସ।
ଏଠି ଦେଖାଯାଉଛି ରବି, ଦେଖୁନି, ଆରିସରେ ଗୋଟେ ରବି ଅଛି, ଆରିସରେ ଦେଖି ଗୋଟେ ରବି ଅଛି।
ମୁଁ କଣ ହେଟି ଗୋଟେ ମିନିଟ୍ ହେଇଯିବ।
ଆଜ୍ଞା,
ମାନେ ଗୋଟେ ମିନିଟ୍ ହେଇଯିବ, ବନ୍ଦ କରିଦେବା।
ହେଭି କ୍ୟାମେରାମ୍ୟାନ୍ ହେଇଗଲା।
ବଢିଆ ଚୁଟି କାଟୁଛନ୍ତି କିନ୍ତୁ।
ସ୍ମୁଥ।
ଅଛି ବନ୍ଦ ନା ବନ୍ଦ ଆଉ ଯେତିକି ବାଟ ଏଠି ଯେତିକି ସେ ବନ୍ଦ ସେତିକି ହବ।
ଭାଇ, ଚୁଟି କଟାଟା କେମିତି ହେଇଛି କୁହ। ବୋଉକୁ ମାନେ ବହୁତ ବଢ଼ିଆ ଦେଖାଯାଉଛି ଚୁଟି କଟାଟା ହେଲା।
ଆଉ
କହ, ଆଉ ଭଲ ଦେଖାଯାଉନି?
ପୁରା କାଞ୍ଚି ଦେଇଛୁ ତ।
କ'ଣ ଚାର୍ଜ ଦେଇଛି? କ'ଣ ଚାର୍ଜ ଦେଇଛି କଣ?
କଣ ରୋଗ ଦେଖା।
ବୋଉ କହୁଛି ବଢ଼ିଆ ଚୁଟି କାଟିଛୁ ତୁ ହେଲା।
ହଁ, ଆଉ
ଆଉ କ'ଣ
କହୁଥିଲି ବଢ଼ିଆ ଚୁଟି।
କହିଲା, ମାନେ ଏକ ନମ୍ବର ଚୁଟି କାଟିଛୁ, କେତେ ଟଙ୍କା ନେଇଛି? ତ ପୁରା ଏଟାକୁ କ'ଣ ଦେଲା, ଚାଞ୍ଚି ଦେଲା ଯେ ମୁଁ ଏଭଳିଆ କାଟେନି ଆକ୍ଚୁଆଲି। ସେ ତାର କ'ଣ ତାର କାଟିଦେଲା। ଯେତେବେଳେ ଚୁଟି କାଟିମି କହିବ ତାର ଆରଥରଟା ମାନେ ଗୋଟେ ଅଲଗା ଇଏ ଚୁଟି କାଟିବା। ତ ମୁଁ ଆମ ଘରେ ପାଟି କରିବା, ସିଏ କହିଲେ ଦେଖିବା ଥରେ କାଟ, ଯଦି ଘରେ ନ ପାଟି କଲେ ଦେଖିବା କାଟିବ ତାପରେ ସେଇଭଳିଆ। ଆଉ
କୋଉଟା ସିଏ କହୁଥିଲା?
ହେ ଗୋଟେ ବାରିକ।
କୋଉଟା ଘର?
ବାଗାନଟା ନା ରଙ୍ଗ ରଙ୍ଗ। ଆମ ବୋଉ ଗଲେ ତ ବଢ଼ିଆ ହେଇଛି, ଆଉ ଟେନସନ୍ ନାହିଁ।
ରଙ୍ଗରାରେ ଅଛି।
ଦାଢ଼ି କାଟିଦେ ବୋଉକୁ, ବୋଉର କଥା କି ଦାଢ଼ି କାଟିଦେ। ସେଇଦିନ ତୋ କଥା ପାଇଁ ଦାଢ଼ି କାଟିଦେଲି।
ଏଇଟା ତାଙ୍କର ପରସା ଦଉଛି ଏଠି ବାଥରେ ଗୋଟେ ଅଛି ଗୋଟେ କିଏ ସେ।
ଏ କହୁନୁ ଭଲ ହେଇଛି ନା ନାହିଁ?
ଚାଞ୍ଚିଲା ପୁଣି ଦୁଷ୍ଟୁ।
ଚାଞ୍ଚ ଭଲ ନା କୋଢ଼ି ଯେମିତି ଦିଅନ୍ତି ନା ଯୋଉ ବିଲ କର, ସେଇଭଳିଆ ହେଇଛି। ନିଶ ଗୁରା କାଟିଦେଲା ବେଳକୁ କ'ଣ ଗୋଟେ ମାନେ ପତଳା ଦେଖାଯାଉଛି ନୁହଁ ନା?
ମୁସ କାଟିଦେଲା ବେଳକୁ ମୁହଁଟା ସାଇଜି ବିନ୍ଦା ମୁହଁ ଭଳି ହେଲେ ଦାଢ଼ି ଫାଡ଼ି ରହିଲା ବେଳକୁ ସୁବିଧାଟା
ହଁ। ଗୋଟେ ଗୁଣ୍ଡା ଟାଇପ୍ର ଭଳିଆ ଦେଖାଯାଉଛି।
ମଣିଷ ପୁଣି ଗୋଟେ ଯେମିତି ପିଲାଟେ।
ସେତେବେଳେ ବୁଢ଼ା ଭଳିଆ ଦେଖାଯାଉଛି।
ଛୋଟ ଛୁଆଟେ ଆଉ ସେଟା ଯେତେବେଳେ ଥିଲା ଅଛି ଯେମିତି ବୟସ ଖୁଙ୍ଗା ଖୁଙ୍ଗା ଲୋକଙ୍କୁ
ଗୋଟେ ଗୁଣ୍ଡା ଟାଇପ୍ର, ଗୋଟେ ବଡ଼ ମଦ ପିଇ ଦେଇ ଗୋଟେ ବୁଲା ଭଳିଆ ସେଇଭଳିଆ।
ସେଟା ସବୁ କାଟି ଦଉଛନ୍ତି, ମଝିରୁ ମଳାଟା କାଟି ଦେଇକି ସଫା କରିଦଉଛନ୍ତି, କରୁନାହାନ୍ତି ନା ସବୁ ଦେଖଉଛନ୍ତି ଗୋଟେ କି ରୋଲ ମେଞ୍ଚେ ରଖିଦଉଛନ୍ତି।
ହଉ ଭାଇ, ଏଇଗୁଣା ମୁଁ ଶୋଇଥିନି, ଭାତ ଦୁଇଟା ଖାଇନି, ପେଟ ତ ଠିକ୍ ହେଇନି। ଦେଖିବା ଟିକେ ବନ୍ଧ ଆଡ଼େ ବୁଲିବା ଆଉ। କାଲି ପର୍ଯ୍ୟନ୍ତ ଏକ୍ସପାରି, ଆଉ କାଲି ପୁଣି ଯାଇକି ସେଠି।
କେତେ ଦିନ ପରେ ଆସୁଛନ୍ତି
ଭାଇ, ନୂଆ ବ୍ଲଗ୍।
ଭାଇ। ଭାଇ
ଇସ୍।
ଭାଇ, ଗୋଟେ ଭାଇ କିସ୍ କରିଦବ ଭାଇ।
ଆରେ ଭିଡିଓ କାହିଁ କରୁଛୁ?
ଭାଇ ମାନେ ତମ ଦେଖିକି ରହିବନି
ଓହୋ ଭାଇ, ମୁଁ ଭିଡ଼ିଓ କରା ଠିକ୍ ନା ଭୁଲ କୁହ?
ଚଳିବ, ଯିଏ କଲେ ଚଳିବ।
ମୋର ଭାଇ ପୁରା ନେଇକି ଆସିଛନ୍ତି। ଭାଇ, ବସ ଏଇଠି।
କୁଣ୍ଢେଇ ପକାଇ ଭାଇ ତମ ଭାଇ ତମ। ଆରେ ଭାଇ ରେ ଭାଇ, ବାସ୍ ବାସ୍ ବାସ୍, ସେ ସେଣ୍ଟ ପକେଇ ଦେଇଛ ଟିକେ ଭାଇ। ଭାଇ, ସେଣ୍ଟ ଟିକେ ପକେଇ ଦେଇଛ।
ଭାଇ, ଭିଡ଼ିଓ।
ଆରେ ଭିଡ଼ିଓ ଛାଡ଼ିବ ନା ଏଇ ଭିଡ଼ିଓ ତମେ ଛାଡ଼ିବ ନା? ଆମେ ଗୋଟେ ସାଙ୍ଗ ସାଙ୍ଗ ଗୋଟେ ଏମିତି ହବୁ।
ଭାଇ, ଆଙ୍କ ଇଣ୍ଟ୍ରୋଡକ୍ସନଟା ଟିକେ ଦବ।
ଇଏ ହେଉଛନ୍ତି ଆମର ବହୁତ ଖାସ ଦେଖି ଜାଣିଥିବ, ମାନେ ଆମର ହୃଦୟର ଟପ୍ ଉପରେ କଣରେ ଗୋଟେ ବସୁଛନ୍ତି।
ଇୟର। ମୁଁ କହିବି କିଏ ନା ସେ କମେଣ୍ଟରେ କୁହନ୍ତୁ ଭାଇ। ଯଦି କିଏ ଜଣେ ଦୁଇ ଜଣ ନା ଜାଣିଛ, ତାହେଲେ କମେଣ୍ଟରେ କୁହ। ତାଙ୍କର ଦୁଇଟା ନାଁ, ଗୋଟେ ହେଲା ଭାଇ ଘଣ୍ଟା ଦେଖ, ଇଏକୁ ବି ଦେଖ,
ଭାଇ ଘଣ୍ଟା।
ନା।
ଆଉ ଗୋଟେ ତମେ ଯୋଉ ଫଟୋ ଦେଖାଉଥିଲ ଶୋଳା।
ଭାଇ ଏଟା ଏଇ ଭାଇ
ଆରେ ଭାଇ, ତମେ ବେଜିତ କରିଦବ।
ଭାଇ, ଟିକେ ଜୋତାଟା ଖୋଲିବାକୁ ପଡ଼ିବ। ତମେ ନା ଦେଖିବା, ତମର କ'ଣ ଦେଖାଯାଉଛି?
ଭାଇ ଭାଇ ଭାଇ, ପୁରା ହାତ ମିଛ କହୁଛ, ହାତ ଠିକ ଅଛି ସୁଦୂରୁ ମିଛ।
ଠିକ ଅଛି।
ହଁ, ଦେଖିବା ଦେଖିବା, ତମେ କହୁଥିଲ ରକ୍ତ ଫକ୍ତ ବାହାରେ, ଦେଖିବା କାଇଁ।
ଠିକ ହେଇଗଲା ନା?
ଏଇଟା ଟିକେ ନା ଯୋଉ କଟିଛି।
ଏଇ କଣଟା ଏଇ ଟିକେ ମାନେ ଖାଲି ଟିକେ ଆଞ୍ଚୁଡ଼ି ହେଇଥିଲା, କିଛି ହେଇନି।
ତିନିଟା ନା? କିଛି ହେଇନି ନା।
ଭାଇ, ୟାଙ୍କର ହେଉଛି ପଦା ରହନ୍ତି ନା, ତା ମେସିନ୍ ଲୋକ ହାତ ବଜାଇଥିଲା ମଝିରେ, ବହୁତ କଲ୍ରେ କଥା ହେଇଛୁ।
କଣ ନଡ଼ା ଯାଇଛି।
ସେଇ ହାତଟା ଦେଖନ୍ତୁ, ଏତିକି ହେଇଛି। ଇଏ ମାନେ ପୁରା ବଡ଼ ଆକାର କଥା।
ଏ ଭିଡିଓ ଭାଇ ଭଲ ଲାଗିବ।
ଇସ୍ ଭାଇ, ତମେ ନିଜ ଲୋକ ଭାଇ।
ନିଜ ଲୋକ ହେଲେ କଣ?
ଭାଇ, ଜୋତା କଣ ବାବାରେ, ମଉଜା ଭାଇ, ଖରା ଦିନରେ ମଉଜା।
ପୁରା ଆସିକି ଡାଇରେକ୍ଟ ଭାଇ, ପୁରା ଆସିକି ଘରୁ ପୁରା ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ଘରକୁ ଆଇଛି, ତମ କତିକି ଆଇଛି ପୁରା ଡାଇରେକ୍ଟ।
ହିରୋ ଭଳିଆ ଦେଖାଯାଉଛ କିନ୍ତୁ।
ଭଲ ପାଇବା ଭାଇ, ଘରକୁ ଆସିଲେ ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ତମ କତିକି ବି ଆଇଛି।
ମୋ କତି ଆସିଲା ଦେଖିବା, ତମେ ତାଙ୍କ କଥା କହୁଛ।
ଆରେ ଭାଇ, ତମ କତିକି ବି ଆଇଛି।
ମୋ କତିକି ବି ଆସିଛନ୍ତି, ଚିହ୍ନା ପରିଚୟ କରିଛନ୍ତି, ମୁଁ ତାଙ୍କ ସହିତ କରିଛନ୍ତି, ତମେ ବି ମୋ ସହିତ କରିଛନ୍ତି।
କରିଛନ୍ତି।
ଥଣ୍ଡା ନେଇକି ଆସୁଛନ୍ତି, ପିଇଦବା ଆଉ। ନା ମୋଟା କାଇଁ। Tommy Tommy since New York Tommy.
ଏଠୁ କେତେ ଆଇଲୁ?
କୋଉଠୁ?
ମାମୁଁ ଘରୁ କେତେ ଆଇଲୁ?
ମାମୁଁ ଘରୁ ଆଇଲି ବା 4ଟା।
4ଟା ଯାଇକି ପହଞ୍ଚିଲୁ। ମାମୁଁ ଘରକୁ କେତେବେଳେ
ଭାଇ, ବର୍ଷା ଦେଖୁଛନ୍ତି କେତେବେଳେ ଉଠେଇଛି।
ମାମୁଁ ଘରୁ ଆଇଲି ବା ହଉଛି 3, 2:30।
ସହଜେ ମୋ ପେଟ ଭଲ ନାହିଁ, ମାମୁଁ ନେଇକି ଆସିଛନ୍ତି ହେଉଛି ଥଣ୍ଡା।
ସବୁ ଲେଟ୍, 6.5 ଘଣ୍ଟା ଥିଲା।
2:30 ଆସି ମାମୁଁ ଘରେ ପହଞ୍ଚିଲୁ।
ଆହୁରି କ'ଣ ଜିନିଷ ଅଛି କି?
ହଁ, କୁରକୁରି ଅଛି।
ବାବାରେ ଭାଇ, ବିୟରଟା।
ଭାଇ, କାଲି ବିୟର ପିଇବା।
ମୋର ବିୟର ପିଇବା ଅଭ୍ୟାସ ହେଲାଣି ସତ କଥା। ମୋର ଖାଲି ଯୋଉ କେନ୍ ନୁହେଁ, ଥଣ୍ଡା ଯୋଉ ପିଅନ୍ତି ଆମେ।
ହଁ,
ସେଇଟା ମାମୁଁ ପା ରୋଡ ୱାଇଜର।
ହଁ, ସେଇଟା।
ବଡ ଭାଇଜର। ହଁ।
ଆଉ କହିବୁନି ସତ କାହାକୁ।
ନା।
ମୁଁ ଭିଡ଼ିଓଟା କାଟିଦେବି ହେଲା, ଭିଡ଼ିଓ ମୁଁ। ହଁ, ଦେଖ କଣ କୁରକୁରି କେତେ ପ୍ରକାର ଆଣିଛନ୍ତି ଦେଖିବା। ଏ ବାବାରେ, କୁରକୁରି ମୟ।
ହଁ।
ଏଟା କଣ ଏତିକି ଆଣିଛୁ?
ଚିଣ୍ଟୁ କୋଉଦିନ ଆସିବ? ଚିଣ୍ଟୁ ବା କାଲି ଆସିବ ନା? ଦୀପୁ ପରଦିନ।
କାଲି।
ହଁ।
ଏ ପୁଣି ଥଣ୍ଡା ଥମ୍ସଅପ୍।
ଭାଇ, ସବୁ ଦୀପୁ ଚିଣ୍ଟୁ ସବୁ ଭାଇ ତାଙ୍କୁ ଗାଣ୍ଡି ମାରିକି ପଳେଇବି ଭାଇ, କାଲି ପଳେଇବେ ରବି ଭାଇ।
କିଏ?
ରବି ଭାଇ।
କୁଆଡ଼େ? ହଁ, ତମ ଭିଡ଼ିଓରେ ଦେଖିଥିଲି ଯିବ ବୋଲି।
ଆରେ ତମେ ଏଇ ଭଲ ଲାଗିଲା ମତେ ରେ।
ତମେ ଭାଇ ଆଉ କଣ କରିବା, ଆଉ ଗରିବ ଲୋକ, ଆଉ ପରେ ନ ଖଟିନେ କି।
50 ଟଙ୍କାରେ କୁରକୁରି ନେଇ ଆସିବୁ ବୋଧେ। 50 ଟଙ୍କା ନା କେତେ ଟଙ୍କା?
ନା, 20, 10, 20, 30।
ହଁ ଭାଇ, ଥଣ୍ଡାଟା ପିଇଦେବା ଆଗେ, ତାପରେ ଦେଖିବା।
30।